ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ ହେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ମୋର ଘରର ସବୁ କାମ ସରିଗଲାଣି, ରୋଷେଇ ସରିଗଲାଣି। ଦେଖନ୍ତୁ, ଏପଟେ ମୁଁ ରୋଷେଇ କରିକି ରଖି ସାରିଲିଣି। ଡାଲି, ଶାଗ ଭଜା, ଆଳୁ ଭଜା, ଭାତ ହେଇସାରିଲାଣି, ଭାତ ତଳେ ଅଛି। ଚଣା ଶାଗ ଆଜି ମୁଁ ଭାଜିଛି। ଦେଖନ୍ତୁ, ଆଜି ବି ଚଣା ଶାଗ ଭାଜିଛି। ଚାଲନ୍ତୁ ଯିବା, ଦେଖିବା ଲବୁ କ'ଣ କରୁଛି। ଦେଖନ୍ତୁ, ଲବୁ ଏବେ ଗାଡ଼ି ଚଲାଉଛି। କ'ଣ କରୁଛୁ? ଖେଳୁଛୁ? ଆଚ୍ଛା, ଲବୁ ବି ତା ଗାଡ଼ିରେ ଖେଳୁଛି। ଆଚ୍ଛା, ହାମ ଖାନା, ଭାତ ଖାଇବ ଆସ। ଚାଲ, ରୋଷେଇ ସରିଗଲା, ଏବେ ଭାତ ଖାଇବ। ଲବୁର ପାପା ଆସିଗଲେ ସବଜି ଆଣିକି। ଯାଉ ଜଲ୍ଦି, ପାପାକୁ ସବଜି ନେଇକି ଆଉ। ଆଣିପାରିବୁ? ଦୌଡ଼ିକି ପଳେଇଲା ଆଗ ଆଣିଲା ଭଳିଆ। ଟେକିକି ଆଣିପାରିବନି, ଆଗ ଦୌଡ଼ିକି ପଳେଇଲା। ଏ ମା, ଟେକିକି ଆଣିଲା ତ ଆଉ କ'ଣ ଆଣିଲେ କି? ଛାତ ଉପରେ ସବୁ ପନିପରିବା ଗୁଡ଼ା ସବୁ ଥୋଇ ସାରିଲେଣି। ଯା ଧ, ଘରକୁ ଧ। ହଁ, ଟେକି ପାରିବନି, ଯୋଡ଼େ ଜରି ଧରିକି ଯିବ। ତୁ ଟେକି ପାରିବୁ ନା? ଧାଇଁଲା, ଧାଇଁଲା, ଧାଇଁଲା ନେଇକି। ଇ ଥଉନୁ ଏଠି, ଏଠି ଯା ରଖେ, ଏଠି ରଖିଦେ। ଘରେ ମୁଁ ରଖିଛି। ଏଇଠି ସବଜି ରଖିଛି, ଏଇଠି ଜରି ଗୁଡ଼ା ରଖିଛି ଯୋଉଠି, ଏଇଠି ଥୁଅ, ଏଇଠି ଥୁଅ। ହଁ, ବାସ୍, ଚାଲ। କ'ଣ ଦେଲେ ଲୋ ପାପା ଆଣିକି? ପାପା ତୋ ପାଇଁ କ'ଣ ଆଣି ଦେଇଛନ୍ତି? ଦେଖି, କ'ଣ ଆଣିଛନ୍ତି ଦେଖିଲୁ, ଦେଖି। ଓହୋ, ये क्या है?
ଚିପ୍ସ।
क्या? ଚିପ୍ସ। ହଁ, ଲବୁ ପାଇଁ ଆସିଛି ଚିପ୍ସ। ଆଉ ଗୁଗୁ ପାଇଁ ଆଣିନ?
ଜୁସ୍।
ଆଚ୍ଛା, ମାମା ଏଟା ଖାଇବ। ଆଉ କ'ଣ ଆଣିଛୁ? ଜୁସ୍। ଜୁସ୍ କିଏ ପିଇବ? ତୁ ନେ ପିଇବ। ଏ ଚିପ୍ସ କିଏ ଖାଇବ? ଆଚ୍ଛା, ଜିଜିର ଚିପ୍ସ, ତୋର ଜୁସ୍।
दो दो और भी है क्या?
ଆଚ୍ଛା, ଦି ଜଣଙ୍କ ପାଇଁ ଦିଟା ଜୁସ୍, ତୋର ଗୋଟେ, ଦିଦିର ଗୋଟେ। ଦିଦିକି ଦେଇଦେ।
10 10।
अच्छा, 20 वाला आया था, आधा आधा करके खा लेना। ठीक है ना? मामा नहीं, दीदी पीबो, दीदी की दे दे। पापा को thank you बोलो दोनों।
Thank you.
Thank you पापा ना, thank you खाली।
Thank you.
बस बस, ଏବେ नहीं।
ମାମା, କ'ଣ କରୁଛ?
ଦାଦୁ ପାଇଁ ମଟର ମସରୁମ ତିଆରି ତରକାରୀ ହେଉଛି, ରୁଟି କରିବି। ଦାଦୁ ଯିବେ ତୋର ଟ୍ରେନରେ ଯିବେ ନା ଗାଁକୁ ଆଜି, ସେଥିପାଇଁ ଦାଦୁ ପାଇଁ ବନଉଛି।
ଦେଖନ୍ତୁ, ଏଇଠି ମୋ ମଟର ପିଆଜ କାଟି ସାରିଲେ, ଏଇଠି ଛତୁ ଭାଜିକି କାଢ଼ି ସାରିଲେଣି, ତେଲ ପକେଇକି।
ହେଲା, ଗୋଡ଼ରେ ନାଗିଗଲା। କ'ଣ ଲାଗିଗଲା କାଣି ଲୁସୁ ଗୋଡ଼ରେ? ତଳକୁ କରିଦେ। କ'ଣରେ ନାଗିଛି ଦେଖି। ଦେଖି ତ, ଗୋଡ଼ରେ କ'ଣ ଲାଗିଗଲା ଦେଖି, କ'ଣ ଲାଗିଗଲା? କାଇଁ ଲୋ, କିଛି ତ ଲାଗିନି, କିଛି ଲାଗିନି ଲୋ। ମୋ ଝିଅ ତ ଚିକଣିଟା, ଟିକେ କ'ଣ ନାଗିଗଲେ ମୋର ଲାଗିଗଲା। ଓହୋ ହୋ, ଚାଲ ଦେଖିବା। ତରକାରୀ ମୋର ହେଇଗଲା। ଦେଖନ୍ତୁ, ଏବେ ତରକାରୀ ମୁଁ ଆଳୁ ମଟର ତରକାରୀ କରିସାରିଲି। ବାପା ଆଜି ଗାଁକୁ ଯିବେ, ତାଙ୍କ ପାଇଁ ମୁଁ ତରକାରୀ ବନେଇଛି, ଟ୍ରେନରେ ନେଲେ ଖାଇବେ। ମସରୁମ୍ ଆଳୁ ମଟର ତରକାରୀ ହେଇଗଲା ମୋର। ତାଙ୍କ ପାଇଁ ରୁଟି କରିଦେବି ଏବେ। ବାପାଙ୍କ ପାଇଁ ସବଜି ଏବେ ଟିଫିନରେ ମୁଁ ରଖିଦେଲି। ଆଉ ରୁଟି ପ୍ୟାକ୍ ଏବେ କରିଦେବା। ରୁଟି ଲିଫାଫାରେ ପ୍ୟାକ୍ କରିଦିଅ। ହଁ, ସିଲଭର ପେପରରେ ଏବେ ରୁଟି ପ୍ୟାକ୍ ହେଇଯିବ। କ'ଣ ଗୋଟେ ଗୋଟେ ନେବ? ରୁଟି ପ୍ୟାକ୍ ହେଉଛି।
ଏଇଠି ଦେଖ, ଦେଖ ନା।
କ'ଣଟା ପ୍ୟାକ୍ ହେଇଗଲା ରୁଟି? ଚିରିଗଲା। ରୁଟି ପ୍ୟାକ୍ ହେଇଗଲା, ଥୋଇଦିଅ।
ଏଟା କ'ଣ?
ଜରି ତମେ ନେଇକି ଯିବ? ତମେ ନେଇକି ଯିବ ନା ସେ ଆସିବେ?
ଦେଖିଆ।
ଚାଲନ୍ତୁ, ଆଜି ମୁଁ ବନେଇବି ପଲଉ। ପଲଉ କିଲେ ମୁଁ ମଟର, ଗାଜର, ବିଟ୍, ବାଦାମ ନେଇଛି, କାଜୁ ବାଦାମ। ପଲଉ ବନିବ ଆଜି। ଲାଚି ଦୁଇଟା, ତେଜପତ୍ର ଏଇ ଉପରେ ଅଛି, ଆଣ। ପଲଉ ବନେଇବା ପାଇଁ ଡେକ୍ଚି ବସି ପଡ଼ିଲାଣି, ଘିଅ ବି ପକେଇଛନ୍ତି ଏଇଠି। ତମେ ବନେଇବ? ତମେ ବନେଇବ କି? ଆଚ୍ଛା, ଆମର ଏଇ ବନେଇବେ ପଲଉ ଆଜି। କାଜୁ ଟିକେ ଏବେ ଘିଅରେ ଭଜା ହବ। ତେଜପତ୍ର ରାଗ କଣ ପକେଇଲ? ତାପରେ ବିଟ୍, ଗାଜର ସବୁ ପଡ଼ିଗଲା।
ମଟର।
ମଟର ବି ପଡ଼ିବ। ଆଉ ଯୋଡ଼େ ମଟର ଛଡ଼େଇବି। ଆଚ୍ଛା, ଆଉ ଯୋଡ଼େ ମଟର ପାଇବନି, ଆଉ ଯୋଡ଼େ ଛଡ଼େଇଦେବା।
କେତେଟା?
ଭଜା ହେଇଗଲା।
କେତେଟା?
ଦୁଇଟା ଦିଅ।
ଭଜା ହେଇଗଲା, ଏବେ ଚାଉଳ ପଡ଼ିବ। ତମେ ଚାଉଳ ଟିକେ ଘାଣ୍ଟୁନ ପକେଇକି, ତାପରେ ପାଣି ଦେବେ। ଚାଉଳ ବି ପଡ଼ିଗଲା। ଦେଖିବା, ପଲଉ ହେଇଗଲା ଆମର। ଦେଖନ୍ତୁ ପଲଉ, ପଲଉ ଏବେ ରେଡ଼ି। ପଲଉ ସାଙ୍ଗରେ କ'ଣ ତରକାରୀ? ମଟନ। ଦେଖନ୍ତୁ, ମଟନ ତରକାରୀ କି ପଲଉ। ଚାଲନ୍ତୁ, ଏବେ ହେଇଗଲାଣି, ଏବେ ଖାଇବା। ଦେଖନ୍ତୁ, ଏବେ ପଲଉ ରେଡ଼ି, ସମସ୍ତେ ଖାଇଲେ। ଖୁସି, କେମିତି ହେଇଛି ଲୋ? ଭଲ ହେଇଛି? ଟେଷ୍ଟି? ଅନେଇକି ବନି ଟିକେ ଆଉ, ସେ ତ ଖାଇବାରେ ବ୍ୟସ୍ତ। ପଲଉ ମଟନ ଝୋଳ ଖାଇବ? ମଟନ ଝୋଳକୁ ପଲଉ କେମିତି ହେଇଛି ଦେଖି କହିଲ ଖାଇକି। ତମେ ତ ଏକା କରିଛ, ମୁଁ କ'ଣ କରିଛି କି? ଭଲ ହେଇଛି? ଟେଷ୍ଟି? ଟିକେ ଅନେଇକି କହ।
ଭଲ ଲାଗିବ।
ଆଉ ସେ କାହାକୁ ଅନେଇବନି, ଖୁସି ନା।
ଆଉ ଅନେଇବନି।
ଆଉ ଅନେଇବନି। ତାର ପଲଉ ମଟନ ଝୋଳ ହେଇଯାଇଛି। ସେ ଗୁଡ଼ିଆ ତୋର ଲବୁ, କ'ଣ ଲାଗିଗଲା ଲୋ ଗୋଡ଼ରେ? କ'ଣ ଲାଗିଗଲା? ତୁ ଖାଇବୁନି କି? ସମସ୍ତେ ଖାଇକି ଶେଷ କରିଦେବେ। ଆରେ ଆ ଆଉ ମୋ ଲବୁକୁ ଖୁଆଇ ସାରିଲେ ପରେ ମାମା ଖାଇବ।